इधर ही हमारा घर है।
ଟିକେ ରହିଲୁ।
तो बैग तो हम पहुंचा देते हैं।
ସେଇପଟେ ଛାଡୁନାହାନ୍ତି, ସେଇପଟେ ଛାଡୁନାହାନ୍ତି, ଏପଟେ ଯିବ।
हाँ जी।
ମୋବାଇଲ।
छीन नहीं सकते।
ना, हम छीन नहीं छीन रहे।
आप।
ସେଟା ଦିଆହେଇଛି ଅଲଗା ଟାଇପର, ଲୁଣ ମିଶାଇ ଦିଆହେଇଥିବ କି ଲଙ୍କା ମିଶାଇ ଦିଆହେଇଥିବ କି ସୋଡା ଦିଆହେଇଥିବ, ସେ ସେଇଟା ଚୁଜ୍ କରିବ, ସେ କାନ୍ଦିବ, କାହିଁକିନା ଶାଳୀ ମାନେ ତାଙ୍କ ନଖରାମି ଟିକେ କରନ୍ତି।
ଓହୋ, ମଟନଟା ଜବରଦସ୍ତ ହେଇଛି ହେଲା, ମନ ଖୁସି ହେଲା ମଟନଟା। ପୁଣି ଥରେ ଆପଣ ସମସ୍ତଙ୍କୁ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ। ସକାଳର ସମୟ, ସବୁ ଲୋକ ଦେଖୁଛନ୍ତି ଆପଣମାନେ। ମୁଁ ବାହାରିଛି ବର୍ତ୍ତମାନ ଆଗକୁ, କୁଆଡ଼େ କ'ଣ କାହିଁକି ଯାଉଛି ସବୁ କିଛି କହିବି, ଷ୍ଟେ ଟ୍ୟୁନ୍ଡ। ଟ୍ରେନ୍ ଅଛି 7:35ରେ, ଷ୍ଟେସନ ଅଲରେଡି ଟ୍ରେନ୍ ଲାଗିଯାଇଛି। ଯେହେତୁ 7:35ରେ ଟ୍ରେନ୍ ଅଛି, ତ ଆଗ ଟ୍ରେନ୍ ଉପରେ ବସିଯିବା, ତାପରେ ଆଉ ଯାହା କଥା। ମୋତେ B1ରେ ଚଢ଼ିବାର ଅଛି। ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ ଆପଣ ସମସ୍ତଙ୍କୁ ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ବାଲେଶ୍ୱର ଯିବି, ବାଲେଶ୍ୱର ପୁଣି ଆଉଥରେ ଫେରି ଭୁବନେଶ୍ୱର, ତାପରେ ରାତିରେ ପୁଣି ସମ୍ବଲପୁର ବାହାରିବି। ଏଇଟା ବହୁତ ଲମ୍ବା ଆଜି ହବ ମୋ ଦିନଟା। ଦୁରନ୍ତ ଏକ୍ସପ୍ରେସ୍ ଟିକେଟ୍ କାଟିଲେ ଆଜ୍ଞା ବହୁତ ବଢ଼ିଆ ଲାଗେ, କାହିଁକିନା ଭୁବନେଶ୍ୱର ଗୋଟେ ଷ୍ଟେସନରୁ ଛାଡ଼ିବ ଡାଇରେକ୍ଟ ବାଲେଶ୍ୱର ସେକେଣ୍ଡ ଷ୍ଟେସନ, ତାପର ଷ୍ଟେସନ ଆଜ୍ଞା ହାୱଡ଼ା। 2-2.5 ଘଣ୍ଟା ଭିତରେ ନେଇକି ବାଲେଶ୍ୱରରେ ପହଞ୍ଚିଦିଏ। ଲାଇକ୍ ଟପ୍ ନଚ୍ ପୁରା। ଆମେ 7:30ରେ ବାହାରିବୁ ଏଇନା, ପହଞ୍ଚୁ ପହଞ୍ଚୁ ଆରାଉଣ୍ଡ 7:30, 8:30, 8:30ରୁ 9:30, 10ଟା ଭିତରେ ବାଲେଶ୍ୱର। ଆଉ ଆଜି ମୁଁ ଏକା ଟ୍ରାଭେଲ୍ କରିବିନି, ମୋ ସାଙ୍ଗରେ ଅବିନାଶ ଟ୍ରାଭେଲ୍ କରିବ। କାହିଁକି ସେଟା ମୁଁ କହୁଛି କିଛି ସମୟ। ଲା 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 ଲା, ଗୁଡ୍ ମର୍ଣ୍ଣିଂ। ପୁରା ଭାଇ ବାହାଘରକୁ ଯିବା ପାଇଁ ପ୍ରସ୍ତୁତ?
ପ୍ରସ୍ତୁତ ନାହିଁ ଭାଇ, ତୁ ଟ୍ରେନ୍ ଫେଲ୍ ହେଇଯାଇଥାନ୍ତି।
କାଇଁ?
ଲେଟ୍ରେ ଉଠିଲି, ତୁ ଯେତେବେଳେ ଫୋନ କଲୁନି, ମୁଁ ସାଙ୍ଗେ ସାଙ୍ଗେ ଉଠିଲି, ହଁ ମୁଁ ବାହାରି ସାରିଲିଣି କହିଦେଲେ ହେଇଯିବ କାମଟା। ଆଉ ମୁଁ କହିବି ଯେ ମୁଁ ଲେଟ୍।
କିନ୍ତୁ ମୋଠୁ ଆଗରେ ତ ତୁ ପହଞ୍ଚିଗଲୁ, ତୋ ଘରଟା ପାଖରେ ଏଇଠି। ଆଉ ପଛପଟ ଦେଇକି ଆସିଲୁ ନା ଆଗ ପଟ?
ପଛପଟ।
ନିଦ ଲାଗୁନି?
ଭୟଙ୍କର ନିଦ, ଭୟଙ୍କର।
ଆଉ ଆମେ ଦୁଇ ଜଣ ଯାଉଛୁ ଆଜି ଆମ
ଆଜି ଜିପିର ଜିପି।
ଜିପି ମାନେ ରୂପକୁ ତ ଆପଣମାନେ ଜାଣିଛନ୍ତି, ତାର ଆଜି ହଉଛି ଏନଗେଜମେଣ୍ଟ, ତ ଯିବା ପାଇଁ ପଡୁଛି, ଆଉ କଣ କରିପାରିବା। ତାର ରିଙ୍ଗ ଏକ୍ସଚେଞ୍ଜ ସେରେମନିକୁ ଆଟେଣ୍ଡ କରିବୁ। 5:30ରେ ପୁଣି ଆଉଥରେ ଟ୍ରେନ୍ ଧରିକି ଫେରସ୍ତ ଆସିବୁ। ପହଞ୍ଚିବୁ ଏଇଠି ରାତି 8:30, 9:45ରୁ 10ଟା ଭିତରେ। ପୁଣି ରାତି 1 ବେଳକୁ ସେ ପୁଣି ମୋର ସମ୍ବଲପୁର ପାଇଁ ଟ୍ରେନ୍ ଅଛି। ଚାଲ ଭିତରକୁ ପଳେଇବା।
ଚାଲ।
ଆମ କେତେ ନମ୍ବର କିରେ? 7:35 ମାନେ ଡଟ୍ 7:35 ଟ୍ରେନ୍ ଛାଡ଼ିଦେଲା। ଜୟ ଜଗନ୍ନାଥ। ଚାଲ, ଟ୍ରେନ୍ ଆମର ଖାଇବା ବି ଅର୍ଡ଼ର ହେଇକି ଅଛି ତା ସାଙ୍ଗରେ, ଆଣ୍ଡ ଟିକେଟ୍ ସାଙ୍ଗରେ ଆମେ ସେଇଟାକୁ ଲୋଡ୍ କରିଦେଇଥିଲୁ। ଆଉ କିଛି ସମୟ ଭିତରେ ଖାଇବା ଆସିଯିବ, ତାକୁ ଖାଇଦେବା। ଖାଇଦେଇକି ଟିକେ ସମୟ ନ୍ୟାପ୍ ନେବା। ନ୍ୟାପ୍ ନେଇକି ଉଠିଲା ବେଳକୁ, ମାନେ ଜଷ୍ଟ ଯୋଉ ସ୍ପିଡ୍ ନ୍ୟାପ୍ ଏମିତିକା ନ୍ୟାପ୍ ନେଇକି ଉଠିଲା ବେଳକୁ ଆମେ ବାଲେଶ୍ୱରରେ ପହଞ୍ଚିଯାଇଥିବୁ। ବସୁ ବସୁ ଆପଣଙ୍କୁ ଫାର୍ଷ୍ଟ ପାଣି ବୋଟଲ ସର୍ଭ କରାଯାଇଥିଲା, ସର୍ଭ ହେଇଗଲା। ବର୍ତ୍ତମାନ ଟାଇମ୍ ଖାଲି ଅପେକ୍ଷା କରିବାର। ଆଉ ଅପେକ୍ଷା କଲା ପରେ ଆମକୁ ମିଳିବ ବର୍ତ୍ତମାନ ବ୍ରେକଫାଷ୍ଟ। କେତେ ସମୟ ଦେଖିବା। ପୁରା ଜୀବନ ଭଳିଆ କୋହରା ହିଁ କୋହରା, ଜୀବନଟା ବି କୁହୁଡ଼ି, ଏଇଠି ବି କୁହୁଡ଼ି।
ସେଉ ଯାଉଛି।
ପୁରା କୁହୁଡ଼ି ହେଇଛି କଣ ଏଇଠି, କିଛି ଦେଖାଯାଉନାହିଁ। ମହାନଦୀ ଉପରେ ପୁରା କୁହୁଡ଼ି। ବାह ସାବାସ, ସାଙ୍ଗେ ସାଙ୍ଗେ ଆମ ଖାଇବା ଆସିଗଲା। ଦେଖିବା କଣ କଣ ଅଛି। ବସିକି ଭିଡ଼ିଓ ଏଡିଟ୍ କରୁଥିଲି। ସୋ ଗୁଡ୍ ମର୍ଣ୍ଣିଂ ଏବେ ହେଲା। ଥିବ ଆଉ କଣଟା ଏକ୍ସଟ୍ରା ଥିବ ଜାଗାରେ। ସକାଳୁ ସକାଳୁ ଟ୍ରେନ୍ ଜର୍ଣ୍ଣି ଯଦି ଖାଇବାଟା ନ ହେଇଥାନ୍ତା, ତାହେଲେ ଭାରି ଜୋରେ ଅସୁବିଧା ହେଇଥାନ୍ତା ସତରେ। ୟା ଦେହରେ ଆମକୁ ମିଳିଛି ଅମଲେଟ୍, ଆଉ ଅମଲେଟ୍ ସାଙ୍ଗରେ ଅଛି କଣ ତଳେ ବହୁତ ସାରା ମଟର, ଗ୍ରୀନ୍ ମଟର,
ଆଳୁ,
ତା ସାଙ୍ଗରେ ଗୋଟେ ସସ୍, ଆଉ ଇଏ ଗୋଟେ ମଟରକୁ ଓଡ଼ିଆରେ କଣ କୁହନ୍ତି?
ବଟର। ବଟର ଗୋଟେ ମୋ ଲହୁଣୀ।
ବନା ବୋଧେ ପୁରା ଗୋଟାଏ ଥରରେ ସ୍ୟାଣ୍ଡୱିଚ ବନା, ଘଣ୍ଟେ ଦେଢ଼ ଘଣ୍ଟାରେ ପହଞ୍ଚିବ। ଛିଟକିଗଲା। ଏଠି ଚାମଚ ଏମିତି ବୁଲି
ସେଇ କଥା ଭାବିଲା, ମାନେ କଣ ହେଲା କଣ?
ରାସ୍ତାରେ ଯୋଉ ଏମିତି କରିକି ଏମିତି କରିଦିଏ।
କ୍ୟାରମ ଖେଳିଦିଅ। ଏ କଣ କଳା ହେଇଯାଇଛି କିରେ ଦେଖିଲୁ।
ଟିକେ ଲାଗିଯାଇଛି। आलू को इंग्लिश में क्या बोलते हैं पता है? कब इंग्लिश सीखोगे?
ହଉ।
आलू। मटर को इंग्लिश में क्या बोलते हैं पता है?
ମାଛ।
मटर।
ମାଛ।
ୟାକୁ ୟା ଦେହରେ ଥାପି ଦେଇ ଇଏ ହେଉଛି ଆଜ୍ଞା ଆମର ହେଇଗଲା ବର୍ତ୍ତମାନ 200 ଟଙ୍କିଆ ମିଲ୍।
ହଁ, ମୁସ୍କିଲ ହେଇଛି।
ରକ୍ତ କରିଦେଲୁ ସାଙ୍ଗ।
ଏତିକି ଖଣ୍ଡେ ସସ୍ ମୁଁ ଖାଇଲି।
ମାନେ ଦେଖ, ମ୍ୟାଙ୍ଗୋ ଜୁସ୍କୁ ଏତେ ମାତ୍ରାରେ ଇନଫ୍ଲୁଏଣ୍ଟ କରାହେଇଛି ଫ୍ରୁଟି ନାଁରେ। ମ୍ୟାଙ୍ଗୋ ଜୁସ୍ ବୋଲି କିଏ କହିବେ? କହିବେ ଫ୍ରୁଟି। ଥଣ୍ଡା ମାନେ କୋକୋ କୋଲା।
ଭାଇ, ଟିକେ ସାଇଡ୍ ହେଇଯାଆନ୍ତୁ।
ଜଲ୍ଦି ଜଲ୍ଦି କର।
ଟିକେ ରୁହନ୍ତୁ ମ୍ୟାଡାମ, ଟିକେ ରୁହନ୍ତୁ ମା। ଭାଇ, କି ଗହଳିରେ!
ଚଢିଲେ ହବନି, ଟ୍ରେନ କଣ ପଳେଇ ଯାଉଛି?
ମାନିବାକୁ ପଡିବ, ପୁରା ଅଲଗା ପ୍ରକାର। ଭାଇ ଓହ୍ଲେଇବା ପାଇଁ ଦଉନାହାନ୍ତି କି ନିଜେ ବି ଚଢୁନାହାନ୍ତି।
ଚଢୁନାହାନ୍ତି, ଠିଆ ହେଇଛନ୍ତି ଗେଟ୍ ସାମ୍ନାରେ କରି ଏମିତି, ମୁଁ ଯିବିନି।
ଛାଡ଼, ବାଲେଶ୍ୱରରେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ମା ତ ଅଛି ଭୁବନେଶ୍ୱରରେ, ବାବା ନାହାନ୍ତି ଘରେ, ତେଣୁ ମୋ ଘରକୁ ଯିବାଟା ପଏଣ୍ଟଲେସ୍, କିଛି ଲାଭ ନାହିଁ। ଇଧର ୟା ପିଇସି ଘରକୁ ଯିବା, ନହେଲେ ମୋ ମାଉସୀ ଘରକୁ ଯିବା।
ପିଇସି ଘରୁ। ନା, ପିଇସି ଘରଟା ପାଖ ହବ, ପଳେଇବା। ଏଇଠି ତ ଚାଲିକି ପଳେଇଲେ ପାଖ, ଆଉ କଣ?
ହଁ।
ଏଇପଟେ ଏମିତି ପଳେଇବା। ମୁଁ ଯେତେବେଳେ ବାରିପଦାରେ ଓହ୍ଲଉଥିଲି, ବାରିପଦାରେ ପାଠ ଯେତେବେଳେ ଆମେ ପଢୁଥିଲେ।
ଏପଟେ ଡେଇଁକି ଏପଟେ ପଳେଇବୁ ଆଉ କଣ?
ଏଇପଟେ ନାଇଁ, ଏଇ ଯୋଉ ସିଧା ଯୋଉ ଟ୍ରାକ୍ ଟା ଯାଇନି, ଏଇ ଟ୍ରାକ୍ ରେ ଚାଲିକି ପଳେଇବି। ପଳେଇକି ଏଇଠି ପିଇସି ଘରେ ଟିକେ ଖାଇ ପିଇକି ରହିଯିବି। ମଜା ଟିକେ ଲାଗେ। ଆଉ କାଇଁ ସେ ଦିନ, ସେ ସମୟ।
ଆଗରୁ ଏମିତି ଭିଡରେ ଯିବାଟା ବି ଗୋଟେ ମାନେ ଆରାମସେ ପଳଉଥିଲୁ।
ମଜା। ମଜା। ଆଗରୁ ଗଲା ମୁଁ ଜେନେରାଲ ବଗିରେ ବସିକି ଯାଇଛି, ଠିଆ ହେଇ ହେଇ ଯାଇଛି, କଣ ନା ଚଣ୍ଡିଗଡ଼କୁ ଏକ୍ସପ୍ଲୋର କରିବା ପାଇଁ। ଆଉ ସେଇ ତ ମଜା ଆଉ କୋଉଠି ନାହିଁ।
ମୁଁ ମୋ ଲାଇଫର ଫାର୍ଷ୍ଟ ଟାଇମ୍ କାଲକାଟା ଯାଇଥିଲି, ଏମିତିକା ଲାଟ୍ରିନ୍ ସାଇଡରେ ଏମିତି ଛିଡ଼ା ହେଇକି ଚୁପକିନା ଏମିତି ଟିଟି ଆସିବ, ଧରିଦବୁ WT ରେ ପୁଣି ୱିଦାଉଟ୍ ଟିକେଟ୍। ମାନେ ଜଷ୍ଟ 10th ପଢୁ ପଢୁ ସେତେବେଳେ ବୁଲା ହଉଥିଲା।
ନା, ଭଲ ଟାଇମ ଥିଲା ଆକ୍ଚୁଆଲି, ସେତେବେଳେ କିଛି ଟେନସନ ନଥିଲା।
ଯାଉନ ତାହେଲେ ଏବେ କେମନ ଏବେ ଯାଉନ ପୁଣି ଥରେ।
ଶୁଣନ୍ତୁ, ମୁଁ ବହୁତ ମାନେ ସେଇ ସବୁ ଜିନିଷ କରିବା ପାଇଁ ମୁଁ ରେଡି। ମୁଁ ଏନିଥିଙ୍ଗ, ଏନି ଟାଇମ, ଏନି ପ୍ଲେସରେ ମୁଁ ରହିକି ପଳେଇବି, ମୋର କିଛି ଅସୁବିଧା ନାହିଁ।
ବାପା।
बैग दो, इधर ही हमारा घर है।
ଟିକେ ରହିଲୁ।
तो बैग दो, हम पहुंचा देते हैं।
ସେଇପଟେ ଛାଡୁନାହାନ୍ତି, ସେଇପଟେ ଛାଡୁନାହାନ୍ତି, ଏପଟେ ଯିବ।
हाँ जी।
मोबाइल
छीन नहीं सकते।
ना, हम छीन नहीं छीन
आप आपके ऐसे हाथ से ले रहे हैं, क्यों ले रहे हैं?
सर, सुनिए सर,
डिलीट करो।
क्यों ले रहे थे?
बात तो सुनिए सर।
डिलीट करो तुम।
मैं डिलीट कर दूंगा, लेकिन आप हाथ से ऐसे क्यों ले रहे थे छीन के?
तुम्हें तो फोटो काहे ले रहा है?
फोटो क्यों नहीं लूंगा?
तुम लाइन से जा रहे हो, तुमको मना कर रहे हो, तू उसका फोटो ले रहे हो।
हाँ तो हम वापस भी तो जा रहे हैं, ये भी तो आ रहे हैं ना।
वापस तो जा रहे हैं ना।
हर कोई आ रहे हैं, हर कोई जा रहा
वापस तो जा रहे हैं ना।
ठीक है, तो फोटो काहे ले रहा है?
हाँ।
सर, तो वो मेरा ले रहा है, आपका थोड़ी ना ले रहा है।
तो सामने तुम्हारा मैं खड़ा हूँ तो वो फोटो नहीं आ रहा कर रहा हूँ।
है। एक ही बात आप इतने चंचल क्यों हो रहे हैं, एक बात बताइए।
टेंशन किस बात की ले रहे हो?
टेंशन इसलिए ले रहा हूँ, एक तो बात तुमको बोल रहा हूँ, तुम
सर सुनिए, सर सुनिए, सर सुनिए आप।
ଅଲରାଇଟ୍, ତ ଘଟଣା କ'ଣ ହେଇଥିଲା ମୁଁ ଆପଣମାନଙ୍କୁ ଏବେ କହୁଛି। ସେ ପୋଲିସ ଭାଇନାଙ୍କ ସାଙ୍ଗରେ ଆମର କାହିଁକି ଟିକେ ଯୁକ୍ତିତର୍କ ହେଇଗଲା ସେଇଠି। ଏ ଯୋଉ ବାବୁରାମ ଅଛନ୍ତି, ଆଗରେ ଯାଉଛନ୍ତି, ସେ ଏମିତି ଚାଲି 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 ଟ୍ରେନ୍ ଲାଇନ୍ କ୍ରସ୍ କରିକି ଘରକୁ ପଳେଇବେ ବୋଲି ଭାବିଥିଲେ, କିନ୍ତୁ ବାଟ ମଝିରେ ଆସିଲେ ପୋଲିସ ସାର୍ ଆଉ ସେ କହିଲେ କି "ଏ रुको, तुम वहां से नहीं जा सकते हो।" ସେ ବି ଠିକ କଥା କହୁଥିଲେ ପୁରାପୁରି। ମୁଁ ଆଉ କହିଲି କାହିଁ ତୁ ସେପଟେ ଯା, ଆମେ ଏପଟେ ବୁଲି। କହିଲା ନାଇଁ ବେ, ଏଇଟା ତ ଲାଇନ୍ ଡେଇଁଲେ ପିଇସି ଘର, ଏଇପଟୁ ପଳେଇବା ଆଉ କଣ। ତ ଇଣ୍ଟେନସନ ସେମିତି କିଛି ନଥିଲା, ବଟ୍ ଆମେ ଯାଉଥିଲୁ ତ ସିଏ ମନା କଲେ, ଆମେ ଅଟକିଗଲୁ। ତ ଅବିନାଶ କହିଲା, "ସାର୍, मेरा घर यहीं पे ही है, ଆଉ ମୁଁ ପାର ହେଇକି ପଳେଇବି, କ'ଣ କହୁଛନ୍ତି ଆପଣ?" ତ ସେ କହିଲେ, ନା, ଏଇଟା ମୋ ଡ୍ୟୁଟି, ମୁଁ ଛାଡ଼ିବିନି ବିଲକୁଲ। ତ ଆମେ ରିଟର୍ନ ପଳେଇ ଆସିଥିଲୁ। ତ ପଛରେ ମୋ ହାତରେ ମୋବାଇଲ ଫୋନ୍ ଥିଲା ଆଉ ମୁଁ କ୍ୟାମେରା ରେକର୍ଡ କରୁଥିଲି। ସେ କ'ଣ ହେଲା ନା, ସେତେବେଳେ ଦେଖିଲେ ମୁଁ ପଛରେ ମୋବାଇଲରେ ରେକର୍ଡ କରୁଛି ବୋଲି, ସେ ଦୌଡ଼ିକି ମୋ ପାଖକୁ ଆସିଲେ, ଫଟକିନା ମୋବାଇଲଟାକୁ ଧରିଦେଲେ। ମୁଁ କହିଲି, ଆପଣ ମୋବାଇଲକୁ କେମିତି ଟାଣିକି ନେଇପାରିବେ? କହିଲେ, ତୁ ମୋ ରେକର୍ଡ କାହିଁ କରୁଛ? ମୋ ରେକର୍ଡ କରୁଛ ମାନେ ମୁଁ ସାଙ୍ଗେ ସାଙ୍ଗେ ଛଡ଼େଇକି ନେବି ଏଇଟା। ମୁଁ କହିଲି କି ଆରେ କଥା, ଆପଣ ମୋତେ କହିବେ ରେକର୍ଡ କରନି ବୋଲି, ମୁଁ କରିବିନି। ତାପରେ କହିଲେ, ଡିଲିଟ୍ କର, ଡିଲିଟ୍ କର, ଏବେ ଡିଲିଟ୍ କର। ମୁଁ କହିଲି ହଁ ଯେ, ବଟ୍ ଆପଣ ମୋବାଇଲ କାହିଁକି ଧରିଲେ ଆଗ? ମାନେ କେହି ବି ଅଫିସର ଅନ୍ ଡ୍ୟୁଟି କାହାକୁ ବି, ସିଭିଲ ପର୍ସନକୁ ଆସିକି ଛୁଇଁ ପାରିବେନି, ୟା ଫିର୍ ତାଙ୍କ ବିଲଙ୍ଗିଙ୍ଗସକୁ ବି ଛୁଇଁ ପାରିବେନି। ଏମିତି କଲେ ଏଇଟା ଟିକେ ଭଲ ଲାଗିଲାନି, କିନ୍ତୁ ସିଏ ତାଙ୍କ ଡ୍ୟୁଟି କରୁଥିଲେ, which I respect a lot. ମୋତେ ସେଇଟା ଭଲ ଲାଗିଲା।
ଏଇଠି ତ ପୁଣି ହେଲା କ୍ରସ୍ କରିକି ଯିବା।
ଆଉ କିନ୍ତୁ ସେପଟେ ଯାଇପାରିବେନି, ସେପଟେ ପୋଲିସ ବାଲା ଅଛନ୍ତି ପରା।
ମାନେ ସିଏ କହୁଛି ଯେ ମୁଁ ଓଭରବ୍ରିଜ ଏମିତି ମୋ ଯା ମୋ ଦିନ ସରୁନଥିଲା।
ମାନେ ଏଇଠୁ ଆମେ କ୍ରସ୍ କରିକି ଯିବା, ନହେଲେ ଆମେ କୋଉଠି ଗଲେ ଏଇ ଯୋଉ ଟ୍ରେନଟା ଠିଆ ହେଇନି, ସେଇ ଟ୍ରେନଟା ଯୋଉ ଠିଆ ହେଇଛି ସେଇଠି ଆମେ ଚାଲିକି ଏମିତି ଯାଇଥାନ୍ତୁ କ୍ରସ୍ କରିକି।
କଣ ଅଧିକା
ବଟ୍ କ'ଣ କରିବା, ଏଇଆ ଜିନିଷ। ଆକ୍ଚୁଆଲି କ'ଣ ନା ତାଙ୍କର ଗୋଟେ ଡର, ବାଇଚାନ୍ସ କିଛି ଯଦି ଦୁର୍ଘଟଣା ହେଇଯିବ, କ'ଣ ହେଇଯିବ, ତାହେଲେ ତାଙ୍କ ଡ୍ୟୁଟି ଉପରକୁ ପଳେଇ ଆସିବ ନା।
ସେଟା ଠିକ, ସେ ଯୋଉଟା କଥାଟା କହିଲେ ବି ଏଟା ଠିକ। କିନ୍ତୁ ସେ ଯୋଉ ଭଳିଆ କହିଲେ।
ଡ୍ୟୁଟିରେ ଥିଲେ ଟିକେ ଗରମ ଖାଇଗଲେ। ଆଉ ସେଇ ଜାଗାରେ ଏଇ ଯୋଉ ଲୋକ ଆମର ଯିଏ ପାର ହଉଛି, ସେଇଠି ଦେଖେଇ ଦଉଛି ଆପଣମାନଙ୍କୁ। ଏଇଠି ଯୋଉ ଭାଇ ଆମର ପାର ହଉଛି ଦେଖୁଛନ୍ତି, ସେଇ ଜାଗାରେ ଆମେ କ୍ରସ୍ କରୁଥିଲୁ, କିନ୍ତୁ ସେ ଆମକୁ ପୁରା ଏମିତି ବୁଲେଇ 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 ସିଆଡ଼ୁ ଏମିତି ଅଣା କରିକି ପୁଣି ଏପଟୁ ଆମେ ଏଇନେ ଯାଉଛୁ।
ପଳେଇବା।
ତ ବର୍ତ୍ତମାନ ଆମେ ଅବିନାଶ ପିଇସି ଘରେ ଅଛୁ ଆଉ ଏଇଠି ଆମ ସାଙ୍ଗରେ ଗୋଟେ ନୂଆ ସାଙ୍ଗ ମିଶିଛନ୍ତି, ମନ୍ଦାର। କୁଆଡ଼େ ଗଲା ମନ୍ଦାର? ମନ୍ଦାର ଆସ। କୁନି ଝିଅଟା ଅଛି, ତା ନାଁ ମନ୍ଦାର, ଠିକ ଅଛି। ତ ସିଏ ଗୋଟେ ବଢିଆ ଗୀତଟା ଗାଇକି ଆପଣଙ୍କୁ ଶୁଣେଇବ।
ଗାଇଦିଅ, ଗାଇଦିଅ।
ଗାଇଦିଅ, ଗୋଟେ ଗୀତ ଗାଇଦିଅ।
ତୁ ଗୋଟେ ଗୀତ ଗାଇଲେ 100 ରୁପିସ୍।
100।
ହଁ, ଦେଖିବା ଆମେ ଜାଣିବା କି ନାଇଁ ଆମ ପାଖରେ ଏତେ ବଢିଆ ଟ୍ୟାଲେଣ୍ଟ ଗୋଟେ।
ଝିଅଟା ଆସି କୋଟି ହେଲା, ମାଙ୍କ ମାଙ୍କ ମନ୍ଟା ମୋର ଛାତି କଟିଗଲା ରେ, ଆଖିରେ ଆଖି ବାଡ଼େଇ ଦେଲା, ହଟ କଲା, ସଟ କଲା, ମଟ କଲା ରେ, ମୋ ଛାତିଟା ରଗଡ଼ି ଦେଲା ରେ।
ବୋଉଲୋ ବୋଉ।
ଚମତ୍କାର। ଆରେ ଗୋଟେ ତାଳି ବଜେଇବୁ ନା ଏମିତି କଣ? ୟେସ୍, କେତେ ଲୋକ ଦେଖୁଛନ୍ତି ସମସ୍ତେ ଜାଣିବେ।
ଟିଭିରେ ଦେଖିବେ। ଗାଇ ଦିଅ, ଗାଇ ଦିଅ ଗୋଟେ।
ହଉ, ତମ ଭଲ ନାଁଟା ଆଉଥରେ କହିଦିଅ ଏଥିରେ।
Debanshi. My name is Debanshi Roy. My father name is Ramkrishna Roy. My mother name is Chirasmita Das. ଭଜନ ଗାଇବି।
ହଉ, ଭଜନ ଗୋଟେ ଗାଇଦିଅ।
ଯୋଉଟା ମୁଁ ତମ ଝିଅ ହେବି। ଜଗନ୍ନାଥ ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, ବଡ଼ କବାଟରେ ଦୋଳି ଖେଳନ୍ତି, ଷାଠିଏ ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ମୁଁ ଯଦି ତମ ଝିଅ ହୁଅନ୍ତି, ସକାଳୁ ଉଠନ୍ତି, ମୁହଁ ଧୁଅନ୍ତି ଅରଙ୍ଗ ଜଳରେ ଯାଇ, ଯେତେ ଥର ସେତେ ଭୋଗ ଖାଆନ୍ତି ଜଗମହଲରେ ଥାଇ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲଟି ଯାଆନ୍ତି, ମନକୁ ସେଥିରେ 22 ପାହାଚେ ଉପରୁ ତଳକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ମୁଁ ଯଦି ତମ ଝିଅ ହୁଅନ୍ତି।
ବାह, ତାଳି! ଇଏ ଗୋଟେ ହାଇଫାଇ କରିଦେଲ ମତେ। ଗୋଟେ ହାଇଫାଇ କରିଦେଲ ଏମିତି। ୟେସ୍, ସାବାସ, ବହୁତ ବଢିଆ।
Bye bye.
Tata. ଆଉ ଇଏ ହଉଛନ୍ତି ଆମ ଅବିନାଶଙ୍କର ପିଇସୀମା, ମାନେ ଆମର ପିଇସୀମା। ଏଇଠି ଜଣେ ଅଛନ୍ତି ଆଉ ଏଇଠି ଆଉ ଜଣେ ପିଇସି ଅଛନ୍ତି। ଚାଲ, ସମସ୍ତଙ୍କୁ ଉଠେଇ। ବର୍ତ୍ତମାନ ଦେଖନ୍ତୁ, ପିଇସି ବନେଇଛନ୍ତି ଆମ ପାଇଁ ଭଣ୍ଡା ଭଜା, ଭଣ୍ଡା ବଡ଼ା, ଭାରତର ସର୍ବପ୍ରଥମ ଲିକ୍ୱିଡ ଚା। ବାह! ଇଏ ହଉଛି ଷ୍ଟେସନ ଛକ। ଇଏ ହଉଛି ଆଜ୍ଞା ବାଲେଶ୍ୱର FM କଲେଜର କିଛି ଝଲକ ଆପଣ ସମସ୍ତଙ୍କ ପାଇଁ। ଏ ରାସ୍ତାରେ କେତେ କେଳି, କେତେ କଦମ୍ବ, କେତେ କଣ ହେଇଛି ସବୁ। FM college ବର୍ତ୍ତମାନ ପୁରା ବଦଳି ଯାଇଛି ସାଙ୍ଗ, ପ୍ରତ୍ୟସ୍ତ କାୟା ବିସ୍ତାର କରିଦେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଲୋକେସନ ଉପରେ। ଇଏ ମୋର ସାଙ୍ଗ ମଧୁ।
ହାଇ ମଧୁ।
ସେପଟେ ବାକି ସାଙ୍ଗମାନେ ଅଛନ୍ତି, ସମସ୍ତ ସାଙ୍ଗରେ ମିଟ୍ କରିବେ। ଆଜି ବହୁତ ଦିନ ପରେ ସବୁ ସାଙ୍ଗମାନେ ଏକାଠି ହେଇଛୁ, ବହୁତ ମଜା ହବ ସିରିୟସ୍। ତା କେହି ଡାକିବା ପାଇଁ ବି ଆସୁନାହାନ୍ତି, ଆମେ ହିଁ ରହିବା, ଆଉ କେହି ଡାକିବେନି, ଆମେ ହିଁ ତୋତେ ଡାକିକି ନବାରେ। ୟାର ଆଜି ଏନଗେଜମେଣ୍ଟ ଦେଖି ଦିଅନ୍ତୁ ୟା ଚେହେରାଟା, ୟା ଚେହେରା ଦେଖନ୍ତୁ, ଆଉ ସେ ଫଟୋରେ ଯାହା ଚେହେରା ଅଛି ତାକୁ ଦେଖନ୍ତୁ।
ଫଟୋଟା ଟିକେ ଦେଖ, ଫଟୋ।
ଇଏ ହଉଛି ପ୍ରଶାନ୍ତ, ମୋ ସାଙ୍ଗ।
Hi guys.
ନା, ଏଇ ସେଇଟା ଆଉ ଏଇଟା ମିଶୁଛି। ମତେ ଗୋଟେ କଥା କହିଲ, ଜମା ତୁ ମ୍ୟାଚ୍ ହଉନି।
ମୁଁ କହୁଛି ଏଟା କଣ ହେଇଛି, ଏଇଟା ହେଇଛି
ନମ୍ବର ମୋ ପାଖରେ ନାହିଁ।
ଆଉ ଗୋଟେ କଥା, ସାଧୁକୁ ପଠେଇଦବା।
ଗାଡିଟା ଯାଇକି ତାକୁ କହ ଭାଇ, ଗାଡିଟା ନେଇକି ଆସ, ମୋ ଡ୍ରେସ ଗୁଡା ଅଛି ତା ଭିତରେ।
ମୁଁ ତ ହଳିଆ।
ତୁ କଣ କରିବୁ? ତୁ
ମୋ ପାଇଁ ଗାଡି ଦେଇଥିଲୁ।
ମୁଁ ଚେଞ୍ଜ କରିବି ଭିତରେ।
କୋଉଠି? ଶ୍ୱଶୁର ଘରେ?
ହଁ।
ମାନେ ଦୁନିଆର ପ୍ରଥମ
ହଉଛି ଯେ ତା ଶ୍ୱଶୁର ଘରେ ଚେଞ୍ଜ କରିବ।
ସମସ୍ତେ ଆମକୁ ସ୍ୱାଗତ କରିବା ପାଇଁ ଆସିଗଲେଣି ବାହାରକୁ ପୁରା।
କିଏ ଆସିଲେ ଦେଖ ଟିକେ।
ପ୍ରଥମେ ତ ସରି, ମୁଁ ଆସିପାରିନଥିଲି ତୋ ୱେଡିଂ। ଚାଲ ଭାଇ, ଏଇଟା ତ ହଳଦୀରେ ପିନ୍ଧିଥିଲୁ ନାଇଁ ରେ?
ନା।
ହଳଦୀ ଡ୍ରେସଟା ଆଜି ପିନ୍ଧିଦେଇ ପଳେଇ ଆସିଲୁ। କଂଗ୍ରାଟ୍ସ, କଂଗ୍ରାଟ୍ସ ପାଡି, କଂଗ୍ରାଟ୍ସ। ତୁ ଯୋଉ ଏଇ ଯୋଉ ସାର୍ଟଟା ତ ସେଦିନ ବି ପିନ୍ଧିଥିଲୁ ବୋଧେ?
ନା, ଭିତରେ ଥିଲା।
କଣ ନମସ୍କାର, ଅସୁବିଧା କଣ?
ଆଉ ସେ ସେଦିନ ବି ହେଲା ଉଠେଇଥିଲା ଫଟୋଟା ସେଇଠି।
ସେଇ ଡ୍ରେସଟା ପିନ୍ଧିବୁ।
College time love birds. ଅପେକ୍ଷା କରି ଏଠି ଠିଆ ହବ ମାନେ ଖାଇବା 5ଟା ପଳେଇଛି। ଆସ ରୂପକ, ଆସୁନୁ, ଆସୁ, ଆମେ ଯାଇକି ଆଗ ଟିକେ ଖାଇଦବା। ବାସ୍ ବାସ୍, ପ୍ରଥମେ ବସୁ ବସୁ ଆମକୁ ମିଳୁଛି ଥଣ୍ଡା। ଥଣ୍ଡା ପିଅ, ଥଣ୍ଡା ପିଅ।
ଆମର ଏଇ ଜିନିଷଟା ହେଇନାହିଁ।
ଆଉ
ସେଥିପାଇଁ ମନେ ପଡୁନାହିଁ।
ସେଥିପାଇଁ ଟିକେ ଅଫସୋସ ମନ ଭିତରେ।
ମତେ କିନ୍ତୁ ଭାରି ଦୁଃଖ ଲାଗିଲା। ସେ ପୁଣି ସାଙ୍ଗେ ସାଙ୍ଗେ
ଏଇ ନେ।
ଆଉ ଏଟା
ବାରି ଯା।
ମୁଁ ସେ କେତେବେଳେ ଆସି ପହଞ୍ଚିଲେ?
ମୁଁ ଗୋଟେ ଡେରି ହେଇଗଲା, ବସଟାକୁ ଏସି ଖରାପ ହେଇଗଲା, ଏଇ ବୁଲେଇ ଉପରେ ହେଲା।
ରୂପକର ବାପା ଏଇ ସେଇଠି କଥା ହଉଛନ୍ତି, ଚେଞ୍ଜ ଚାଞ୍ଜ କରିକି ବର୍ତ୍ତମାନ ରେଡି ସେ ପୁରାପୁରି।
MDH ମସଲାର ଯୋଉ ବୁଢା ନିଶ ରଖିକି ଖାଲି ତାର କଳା ହେଇଥିଲେ ସେ ରୂପ ଭଳିଆ ଦେଖାଯାଏ।
ଆସିଲା ଟଙ୍କା। ଇଏ ଆମର ଆଉ ଜଣେ ବନ୍ଧୁ ଅଜୁ ଭାଇ।
ଟୋଟାଲ ଓଡିଆ ମିଡିୟମ ଭାଇ। ଶୁଣ, ଶିଖିବ ନା।
ଇଂଲିଶରେ 30 ଥିଲା ଭାଇ।
ଆସ ଆସ, ଯାଆନ୍ତୁ। ହଁ, ଆମେ ପରେ ହେଇଗଲେ।
ଏମିତି ଫୁଲମାଳ ପକାଯାଏ ବୋଧେ।
ତା ହସ ଟିକେ ଦେଖରେ, ଟିକେ ହସ, ଟିକେ ହସୁନୁ।
ଏବେ ସ୍ପେଶାଲ ତାକୁ ସତ୍କାର କରାଯାଉଛି ପୁରା, ପାଣି, କୋଲ୍ଡ ଡ୍ରିଙ୍କସ୍ ଯାହା ସେ ପିଇବ ତାକୁ ସେଇଆ ଦିଆହବ।
ନାଇଁ, ତିନିଟା ଅଲଗା ଟାଇପ ର ଦିଆହେଇଛି ତାକୁ। ସେଟା ଦିଆହେଇଛି ଅଲଗା ଟାଇପ ର, ଲୁଣ ମିଶେଇ ଦିଆହେଇଥିବ କି ଲଙ୍କା ମିଶେଇ ଦିଆହେଇଥିବ କି ସୋଡା ଦିଆହେଇଥିବ, ସେ ସେଇଟା ଚୁଜ୍ କରିବ, ସେ କାନ୍ଦିବ, କାହିଁକିନା ଶାଳୀ ମାନେ ତାଙ୍କ ନଖରାମି ଟିକେ କରନ୍ତି।
ଓହୋ।
କାନ୍ଦିବ।
ଆରେ ପିଇବା କଥା ନୁହେଁ, ନା ନା।
ପିଇନା, କଣ ମିଶିଥିବ ସେଥିରେ।
ଏଇଟା ପିଇବା କଥା ନୁହେଁ।
ଆଜି ପିଇବା କଥା ନୁହେଁ।
ପିଇନି, ପିଇନି, ତାଙ୍କୁ ପିଆ, ଆଗେ ପିଆ, ଆଗେ ପିଆ, ତାପରେ ପିଇବୁ।
ନାଇଁ।
ତାପରେ ପିଇବୁ।
ଆଜି ପିଇବା କଥା ନୁହେଁ।
ଶାଳୀ ଉପରେ ଭରସା ଅଛି ବୋଲି ତାକୁ ମନା କରୁଛୁ, କିନ୍ତୁ ତତେ କହୁଛୁ ପିଇ ବୋଲି।
ନା ନା, କଣ କଲା?
କଣ ମିକ୍ସ ଅଛି କିରେ? H2 ଅଛି ତ।
ପଣସ କଠା।
ଚିଲି ଚିଲି।
ମାନେ ପଣସ କଠା ଚିଲି ତ ଅଳ୍ପ ଥାଉ ତ ବେଶ ଖଟା। ଆଚ୍ଛା, ଏଇ ସାଇଡରେ ଦିଅନ୍ତୁ।
ହେଇଗଲା ନା କି?
ଟିକେ ଝୋଳ ଦିଅନ୍ତୁ। ନାଇଁ, ଭାତ ନାଇଁ, ସେ ଏଇ ଚର୍ବି ପିସଟା ଏଇଟା ଦିଅନ୍ତୁ। ସେ ପିସଟା ଥାଉ ସାଇଡରେ। Thank you. ଏଇଠି ବସ ପଡ଼େ, ବସ ପଡ଼େ। ଫାର୍ଷ୍ଟ ପିସ୍ ବଢ଼ିଆ ପିସ୍, ଏଇଟା ଆଗ ଖିଆ ହବ।
ତୁ ଯାହା ବି କର, ମୁଁ ସଫା ଦେଖାଯିବା ଦରକାର। ଆଉ ଯଦି କଳା ଦେଖା ହେଇଛି, ସେ ଭାଇ ଡିସଲାଇକ ରେ ଭର୍ତ୍ତି କରିଦେବି ୟୁଟ୍ୟୁବ ରେ।
ମଟନଟା ଜବରଦସ୍ତ ହେଇଛି ହେଲା, ମନ ଖୁସି ହେଲା। ମଟନଟା ବଢିଆ ମଟନ।
ଭଲ ମଟନ ବି ଆସିଛି, ଭଲ ମଟନଟା ଅଛି।
ବଢିଆ ବି।
ପୁରା ଟେଷ୍ଟି, ମଜା ଆସିଗଲା।
ସାବଧାନ, ଆଜି ଅଛି ଦିଦି।
ମଟନଟା କେମିତି ହେଇଛି ଟିକେ କହିଲୁ ଆଗ।
ବହୁତ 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 ଭଲ।
Second term.
ହଁ, ଆମ ଭଳିଆ ମଟନ ଉପରେ ଟିକେ ଲଭର।
ଖାଇ ପାରୁନଥିଲା, ଖାଇ ପାରୁନଥିଲା। ଫାଷ୍ଟ ଗଲି, ଆଣିଲି, ତାପରେ ଲିଜା ଖାଇଲା ବେଳକୁ ତା ପାଖରୁ ଖାଇଦେଲି, ଖାଇଲା ବେଳକୁ ତା ପାଖରୁ ଖାଇଦେଲି, ତିନିଥର ମୋ ମଟନ।
ଆଉ ପ୍ୟାକିଂ ଯେଟା ଆଣିଛୁ ସେଟା କହିବି।
ମଟନ ଗୋଟେ ପିସ୍ ଖାଅ, ମୋ ହାତରୁ ଖାଇବନି ସେଠୁ, କିନ୍ତୁ ପାଣି ପରେ ପାଣି ଦେଲେ ବି ଖାଇବ। ଇଏ ମୋର ସେକେଣ୍ଡ ଟର୍ମ ଆସିଗଲା ମଟନ, ୟାର ଥର୍ଡ ଟର୍ମ ମଟନର। ହସ, ହାତ ଧରା ଧରି ହେଇକି ହସ। ଏଇଟା ଆମେ ସମସ୍ତେ ମିଶିକି ଏଇଟା ଆଣିଛେ। ହଁ, ଏଇଠି ବାପା ଏଇଠି ଛିଡା ହେଇଛନ୍ତି, ଆସ। ପୁଅ ବାପାକୁ ମୁଣ୍ଡିଆ ମାରିବା କଥା କହିଲା କି ନାଇଁ?
ବାଁ ଡାଣେଇକି ଦିଅ, ଷ୍ଟେଜ ଭାଙ୍ଗିଲା ପର୍ଯ୍ୟନ୍ତ ଉଠ। ଆଉ ନାହିଁ। ଆରେ ସଂଗଠନ ଏତିକିରେ ବନ୍ଦ ହେଇଗଲା, ଆଉ କାଇଁ? ଆବେ ଫୁଲଟା ଟିକେ ଦେଖାଅ। ଏତେ ବାଟ ଆଇଲ, ସବୁ ନାରା ନାହିଁ।
ଟାଇମ୍ ହେଇଗଲାଣି, ଯିବା ଜଲ୍ଦି। ଚલો, ବାଇ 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 ବାଇ। ଇମିଡିଏଟଲି ସେଇଠୁ ବାହାରିକି ଆସିକି ବର୍ତ୍ତମାନ ଟ୍ରେନ୍ରେ ଆମେ ବସିଲୁ, କାହିଁକିନା ମୋତେ ରାତିରେ ଧରିବାର ଅଛି ପୁଣି ସମ୍ବଲପୁରର ଟ୍ରେନ୍। ରାତି 12:45 ଅଛି ଶତାବ୍ଦୀର। ବର୍ତ୍ତମାନ ଆମର ଏଇ ଜର୍ଣ୍ଣି ଅଛି। ଆମେ ବୋଧେ ଅଧଘଣ୍ଟାରେ ଆସିକି ଏଠି ପହଞ୍ଚିଗଲୁ ନାଇଁ? Very quick, very fast ଟାଇମ୍ରେ ଆମେ ଆସିକି ପହଞ୍ଚିଲୁ। ଖାଲି ଗହଳି ଦେଖନ୍ତୁ ଆଜ୍ଞା, ଟ୍ରେନ୍ ଅଲଗା ପ୍ରକାର। ମାନେ ଆମକୁ ଏଠି ପହଞ୍ଚେଇବାରେ ପ୍ରଶାନ୍ତ ଆଉ ସଞ୍ଜୟର ବହୁତ ବଡ଼ ଅଛି, ସ୍ପେଶାଲି ସଞ୍ଜୟ। ସେ ଆଣିକି ପହଞ୍ଚେଇଦେଲା ଆରାମସେ, ନହେଲେ ଆମେ ପହଞ୍ଚି ପାରିନଥାନ୍ତୁ। ଟ୍ରେନ୍ରେ ବସୁ ବସୁ ଫାର୍ଷ୍ଟ ଆମର ଆସିଗଲା ସ୍ନାକ୍ସ, ପାଣି ବୋଟଲ ଯେଉଁଟାକି ଏଠି ଅଛି, ସ୍ନାକ୍ସ ଏଠି ଅଛି, ସୋନପାମ୍ପୁଡ଼ି ଅଛି, ଚାय ସାମଗ୍ରୀ ଅଛି, ଗୋଟେ ଭୁଜିଆ ଅଛି, ସସ୍ ଅଛି, ସ୍ୟାଣ୍ଡୱିଚ୍ ଅଛି। ଆଉ ଏଇଟା ବି ଗୋଟେ ପ୍ରକାର ସ୍ନାକ୍ସ, ଏଇଟା କଚୁରୀ, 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 ଏଇଟା କଚୁଡ଼ି ଅଛି। ବ୍ୟୁଟିଫୁଲ ସର୍ଭିସ। ୟା ପରେ ପୁଣି ଖାଇବା ବି ଆସିବା ବାକି ଅଛି। खाते पीते रास्ते काट लेंगे।
କେଜିଟେ ମଟନ ଖାଇଲି ତ।
ଆଉ ତାକୁ ହଜମ କରିବା ପାଇଁ ସୋନପାମ୍ପୁଡ଼ି।
ହଜମ କରିବା ପାଇଁ ସୋନପାମ୍ପୁଡ଼ି ଖାଉଛୁ, ଭାରି ମୁସ୍କିଲ ଲାଗୁଛି।
ଭେଜ୍ ସ୍ୟାଣ୍ଡୱିଚ୍ ଦେଇଛନ୍ତି ଦେଖ, ଭେଜ୍ ସ୍ୟାଣ୍ଡୱିଚ୍। ଆଗ ଆମେ ଚାय ସାମଗ୍ରୀ ଚାୟଟା ବନେଇବୁ, ତାପରେ ସ୍ୟାଣ୍ଡୱିଚଟାକୁ ବୁଡ଼େଇ ବୁଡ଼େଇ ଖାଇବା। ଚୁଡ଼ା ଭଜା ଦେଇଛନ୍ତି ୟା ଦେହରେ।
ଆପଣ ବୋଧେ କୋଉ ଗୋଟେ ଚାହା ବାଲା ଥିଲେ ପ୍ରଥମେ?
ଆରେ ଜଷ୍ଟ ନରେନ୍ଦ୍ର ମୋଦି ଯେତେବେଳେ ଚା ଦୋକାନ କରୁଥିଲେ, ମୁଁ ତାଙ୍କ ପାଖରେ ହେଲ୍ପିଂ କରୁଥିଲି।
ଆଚ୍ଛା, ବାକି ଦୁର୍ଭାଗ୍ୟର କଥା, ସେ ପ୍ରେସିଡେଣ୍ଟ ହେଇଗଲେ, ପ୍ରାଇମ ମିନିଷ୍ଟର ହେଇଗଲେ, ତମେ ହେଇଗଲ ଆଙ୍କରିଂ କରୁଛ ତାଙ୍କର।
ତାଙ୍କ ଶୋକୁ anchoring କରୁଛି।
ନା, ଏଇଟା ଭାଗ୍ୟର କଥା, ଦୁର୍ଭାଗ୍ୟ କଥା ନୁହେଁ। ସେ ପ୍ରାଇମ ମିନିଷ୍ଟର ହେଇଗଲେ, ଅଦା ଦେଇନାହାନ୍ତି।
ପ୍ରଫେସନାଲ ଟି ବାଲା ଭଳିଆ ଟିଟା ବନା ହେଲା। ଗାଢ଼ କରୁଛି ନା, ଗରମା ଗରମ ଚା। ଯିବ ଚାଇଁ ଚାଇଁ ହେଲା। ବର୍ତ୍ତମାନ ଆମେ ଖାଇକି ଶେଷ କରୁଛୁ, ଏନ୍ଜୟ କରୁଛୁ। ଆପଣମାନେ ଭିଡ଼ିଓରେ ବନେଇ ରହିଥାନ୍ତୁ। ଚା ପତିଟା ପୁରା ପୁରୁଣା ଚା ପତି ହେଲା, ଶୁଙ୍ଘିକି ଦେଖ ଟିକେ, କିନ୍ତୁ ଟିକେ ଗୁନ୍ଦୁରିଆ ଗୁନ୍ଦୁରିଆ।
ଗନ୍ଧ ହଉଛି, ଗନ୍ଧ ହଉଛି।
ଖାସ୍ତା କଚୁଡ଼ି ଅଛି।
ଭଲ ଅଛି।
ନୁହେଁ, କିନ୍ତୁ ଟାଇଟ୍ ଅଛି ଟିକେ। କିନ୍ତୁ ମେନ୍ ଜିନିଷ ଚାଟା ପୁରା ଖରାପ ଅଛି।
ଏଇଟା କୋଉ ଷ୍ଟେସନ?
ସର।
ଭଦ୍ରକ, ଭଦ୍ରକ ଗଲେ।
ଭଦ୍ରକ ପହଞ୍ଚିଗଲେ ଏମିତି ଚା ପିଇବି, ମିଲ୍ ପାଇଁ ଅପେକ୍ଷା କରିବା। ଚାଟା ଭଲ ନାହିଁ, ସ୍ମେଲ୍ ହଉଛି ଗୋଟେ। ଭଲ ଲାଗୁନି ଏଇଟା, ବାନ୍ତି କରିଦେଲା ପୁରା। ଥାଉ ଥାଉ ଥାଉ, ଏ କଣ ପୁରାଟାକୁ ତା ଭିତରେ ପୁରା ଦେଇଦେଲା, ପୁରା ତରକାରୀ କରିଦେଲା। ବାସ୍, ୟା ପରେ ଆସିଗଲା ମିଲ୍, ପରଟା ଆଉ ଚିକେନ ତରକାରୀ।
ଚିକେନ ତରକାରୀ।
ଭାଇରେ, ଖାଇ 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 ଚାଲ ଖାଲି।
8:30ରେ କହୁଛ, ଠିକ 8ଟା ବେଳେ ଖାଇବା। ଦହି ଖାଇବୁନି ତୁ? ଏଟା ବଡ ଭଲ ଦହିଟା ବେ, ଏକ୍ସପାୟରିଟା ଚେକ୍ କର। This is paratha.
ଭଲ।
ଡାଲି, ଏଟା ଚିକେନ।
ଆଚ୍ଛା, ଆମ ଖାଇବା ହେଇ ତା ପୂର୍ବରୁ ଆଇସ୍କ୍ରିମ ବି ଆଣିକି ଦେଇଦେଲେ। ପାଖାପାଖି ଅଧଘଣ୍ଟା ହେଇଗଲାଣି। ରାଇଟ୍, ସୋ ଖାଇବାର ବର୍ତ୍ତମାନ ଟାଇମ୍। ଏଇଟା ରାଇସ୍ ଅଛି।
ପିସ୍ ଛୋଟ ଛୋଟ ଚିକେନ।
ହଁ, ଭଲ ହେଇଛି।
ଖାଇବା ଷ୍ଟାଣ୍ଡାର୍ଡ ବହୁତ ବଦଳିଗଲାଣି ଏବେ। ବହଳିଆ ଡାଲି ଅଛି ପୁରାପୁରି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଜିରା ରାଇସ୍। ଜାଗା ହଉନି ଆମ ଦି ଜଣଙ୍କୁ, ଜାଗା ହଉନି ଚେୟାର କାର। ସାବାସ ୟାର।
ମସ୍ତ ଅଛି।
ମସ୍ତ ଅଛି। ଚିକେନ ଫେଡ଼ା ବଢିଆ ଲାଗୁଛି। ଚିକେନ ପିସ୍ ଟିକେ ଛୋଟ ଛୋଟ ଅଛି, ବଟ୍ ଚଳିବ, କିଛି ଅସୁବିଧା ନାହିଁ। ଯେତେବେଳେ ଦେଇଥିଲେ ସେତେବେଳେ ତ ପୁରା ଗରମା ଗରମ ଥିଲା। ଆମେ ତ ଲେଟ୍ରେ ଖାଉଛୁ, ଯେତେବେଳେ ଖାଇଥିଲେ ଆହୁରି ମଜା ଆସିଥାନ୍ତା। ଜିରା ରାଇସ୍, ପରଟା, ଡାଲି, ଚିକେନ ଆଉ ଦହି ଲାଷ୍ଟରେ ଖାଇବେ। ତା ସାଙ୍ଗେ ଆଇସ୍କ୍ରିମ୍ ବି ଅଛି, ବହୁତ ସୁନ୍ଦର ଅଛି। ସୋ ଫାଇନାଲି ଆସିକି ବର୍ତ୍ତମାନ ଘରେ ପହଞ୍ଚିଗଲୁ, ମାନେ ଭୁବନେଶ୍ୱର ଷ୍ଟେସନ ପହଞ୍ଚିଗଲୁ। 3-4 ଘଣ୍ଟା ରେଷ୍ଟ ପରେ ମାନେ ମତେ ପୁଣି ଆଉଥରେ ପ୍ୟାକିଂ କରିବାର ଅଛି ସମ୍ବଲପୁର ପାଇଁ, କାହିଁକିନା ସେତେବେଳେ ତ ମୋ ଇଭେଣ୍ଟ ଅଛି। ତାପରେ ପୁଣି ଆଉଥରେ ଷ୍ଟେସନକୁ ଆସିବାର ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓ ଦେଖିଲେଣି, ଆଉ କୌଣସି ବି କାରଣବଶତଃ ଆପଣଙ୍କୁ ଯଦି ଭିଡ଼ିଓରେ ଭଲ ଲାଗିଛି, ତାହେଲେ please do hit a like button. ଆଉ ତା ଛଡ଼ା ଯଦି ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ it's kind request, please do subscribe and show your love and support. ଦେଖା ହବ ପୁଣି ଥରେ ତାହେଲେ ଆଉ ଗୋଟେ ନୂଆ ବ୍ଲଗରେ, ମାନେ ଆଉ କେତେ ସମୟ ପରେ ଯେତେବେଳେ ମୁଁ ସମ୍ବଲପୁର ପାଇଁ ମୁଁ ଜର୍ଣ୍ଣି ଷ୍ଟାର୍ଟ କରିବି ସେତେବେଳେ। ଟେକ୍ କେୟାର, ବାବା, ଜୟ ଜଗନ୍ନାଥ।